ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ, ଯେଉଁ ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ଏବେ ଏହି ରାସ୍ତା ଦେଇ ଯିବା ମୃତ୍ୟୁକୁ ଡାକି ଆଣିବା ସହିତ ସମାନ ହୋଇଛି, କାରଣ ଏଠାରେ ରାସ୍ତା ଫାଟି ଏକ ବଡ଼ ଗାତ ସୃଷ୍ଟି ହୋଇଛି, ଯେଉଁଥିରେ ମଣିଷ ତ ମଣିଷ, ହାତୀବି ପଶିଯିବ। ତେବେ ଗତ କିଛି ଦିନ ଧରି ଦିଲ୍ଲୀରେ ପ୍ରବଳ ବର୍ଷା ହେତୁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ସମସ୍ୟା ବି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ କିଛି ସ୍ଥାନରେ ମାଟି ଧସି ଯାଇଥିବା ସାମ୍ନାକୁ ଆସିଛି। ଠିକ୍ ସେହିପରି ଗାଜିପୁର ଡାଏରୀ ନିକଟରେ ସମାନ ଘଟଣା ଘଟିଥିଲା। ମାଟି ଧସିବା ଯୋଗୁଁ ରାସ୍ତାରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏହି ଅଞ୍ଚଳ ଦେଇ ଯାଉଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ବାଟ ଦେଇ ଯିବାକୁ ପରାମର୍ଶ ଦେଇଥିଲେ। ତେବେ ପୌରପାଳିକା ତୁରନ୍ତ ଏହି ଗର୍ତ୍ତକୁ ପୂରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି, କିନ୍ତୁ ସାଧାରଣ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ରାଫିକ୍ ପୋଲିସ ଟ୍ୱିଟ୍ କରି କହିଛି ଯେ ଆନନ୍ଦ ବିହାରରୁ ନୋଏଡା ଯାଉଥିବା ଯାତ୍ରୀମାନେ ଖିଚଡ଼ିପୁର ରାସ୍ତା ବ୍ୟବହାର କରିବା ଉଚିତ। ଏହାଛଡ଼ା ନୋଏଡା ଏବଂ ବସୁନ୍ଧରାରୁ ଆସୁଥିବା ଯାତ୍ରୀମାନେ ଖିଚଡ଼ିପୁର ଚାନ୍ଦ ସିନେମା ରୋଡ ବ୍ୟବହାର କରିବା ଉଚିତ। ତେବେ ଆସନ୍ତା 2 ଘଣ୍ଟା ମଧ୍ୟରେ ଦିଲ୍ଲୀର ଆନନ୍ଦନଗର ଏବଂ ଦାରାଉଣ୍ଡି ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଫରିଦାବାଦ ଏବଂ ବଲ୍ଲଭଗଡ଼ର ଏନ୍ସିଆର୍ ଦିଲ୍ଲୀରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ଦିନ ବର୍ଷା ବାଧା ଦେଇପାରେ। ପାଣିପାଗ ବିଭାଗ ଏହି ଦିନ ପାଇଁ ହଳଦିଆ ଆଲର୍ଟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।